ଜୁଇରେ ଜୀବନ ହାରିଲେ ନବବଧୂ। ବନ୍ଦ ଘରୁ ନବବଧୂଙ୍କ ମିଳିଲା ମୃତଦେହ। ପରିବାର ଲୋକେ କହିଲେ ଝିଅକୁ କରାଯାଇଛି ହତ୍ୟା। ଅଭିଯୋଗ ଅନୁସାରେ 2 ବର୍ଷ ତଳେ ଭୁବନେଶ୍ୱରର ସୁରଜ ଦାସଙ୍କୁ ବିବାହ କରିଥିଲେ କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ର। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାର ସ୍ୱପ୍ନ ଦେଖୁଥିବା ପ୍ରିୟଙ୍କା ବୋଧେ କେବେ ସ୍ୱପ୍ନରେ ଭାବିନଥିବେ ଶାଶୁ ଘରେ ଏମିତି ନିର୍ଯାତନା ସହିବେ ବୋଲି। ବିବାହ ପରଠୁ ଶାରୀରିକ ମାନସିକ ନିର୍ଯାତନା ସହିବା ପରେ ମଙ୍ଗଳବାର ସକାଳୁ ମିଳିଥିଲା ପ୍ରିୟଙ୍କାଙ୍କ ମୃତଦେହ। ବାହାଘର ପରେ ଯୌତୁକ ପାଇଁ ଝିଅକୁ ନିର୍ଯାତନା ଦିଆଯାଉଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଜୋର ଜବରଦସ୍ତ ଶାଶୁଘର ଲୋକେ ଗର୍ଭ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେପଟେ ଯୌତୁକ ପାଇଁ ନିର୍ଯାତନା କଥା ମିଛ ବୋଲି ପ୍ରିୟଙ୍କାଙ୍କ ଶ୍ୱଶୁର କହିଛନ୍ତି। ବୋହୂ ଅନ୍ୟ ଜଣେ ଯୁବକ ସହ ସବୁବେଳେ ଫୋନରେ ବ୍ୟସ୍ତ ରହୁଥିଲେ। ପୁଅ ଏକଥା ଜାଣିବା ପରେ ପୂର୍ବରୁ ବାରମ୍ବାର ଝଗଡ଼ା ହେଉଥିଲା ବୋଲି ସେ କହିଛନ୍ତି।
କାରଣ ହେଉଛି ଯୌତୁକ ମେନ୍। ଶାଶୁ, ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡ଼ାଇ, ତାପରେ ବାଡ଼ା ବାଡ଼ି ହେଲା। ଇଏ ବହୁତ ସହିଛି 2 ବର୍ଷ ଟୋଟାଲ। ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ। ଆଉ ତାଙ୍କ ଶ୍ୱଶୁର ପ୍ରଦୀପ କୁମାର ଦାସ, ମଞ୍ଜୁଲତା, ସଞ୍ଜୁଲତା ଦାସ ଆଉ ତାଙ୍କ ଯେଉଁ ପୁରୁଷ ବନ୍ଧୁ ଅଛନ୍ତି ସନ୍ତୋଷ ଲେଙ୍କା, ଏଇ ସମସ୍ତେ ମିଶିକି ତାକୁ ଘର ଭିତରେ ଲକ୍ କରିକି ଫାଷ୍ଟ ରଖିଛନ୍ତି। ତାପରେ ବାଡ଼େଇଛନ୍ତି, ବାଡ଼େଇକି ତକିଆ ପକେଇକି ମାରିଦେଇଛନ୍ତି। କାରଣ କିଛି ଦାଗ ନାହିଁ। ଏବେ ଆମେ ଦେଖିଲା ବେଳକୁ କିଛି ବି ତା ଦେହରେ ଦାଗ ନାହିଁ, ଖାଲି ନା ଦାଗ, ଖାଲି ମାଡ଼ ଦାଗ, କିନ୍ତୁ ବେକରେ କିଛି ରସି ଦାଗ ନାହିଁ।
3:30ରୁ 4:30 ଭିତରେ ଆସିବା ଭିତରେ ଦୁଆର ଗୁଡ଼ାକ କବାଟ ସବୁ ଦିଆହେଇଛି, ଟିଭି ଚାଲିଛି। ଆଉ ତାପରେ ସବୁଆଡ଼ୁ ଆମେ ବାଡ଼ିଆ ବାଡ଼ି କରିବା ଭିତରେ ସାହି ପଡ଼ିଶା ଉଠିଲେ, କହିଲେ ଆମେ ତ ଏଇଲେ ବାଲକୁନିରେ ଦେଖିଥିଲୁ 3:30 ବେଳେ ଏପଟ ସେପଟ ହେଉଥିଲେ। ଆଉ ମୁଁ ଏତେ କ'ଣ ଶୋଇପଡ଼ିଲେ? ବାଡ଼ିଆ ବାଡ଼ି ଦୁଆର କବାଟ ଚାରିପଟ ବାଡ଼ିଆ ବାଡ଼ି କରିବା ଭିତରେ ଯେତେବେଳେ କବାଟ ନ ଖୋଲିଲେ, ସେ ତା ଭିତରେ ଅଧଘଣ୍ଟା ଚାଲିଗଲା। ଚାରି ଅଧଘଣ୍ଟା ପରେ ଆମର ସେ ମୋର ତଳେ ଜଣେ ଭଡ଼ାଟିଆ ଦୁଇଟା ପିଲା ଥିଲେ, ତାଙ୍କୁ ମୁଁ ଟିକେ ଚଢ଼ି ପାରିବିନି ଉପରେ, ସେ ପଛପଟେ ଆଜବେଷ୍ଟ ଉପରେ ଚଢ଼େଇକିରି, ଛାତ ଘର ମୋର ଆମେ ରହୁଛୁ, ତା ପାଖରେ ଆଜବେଷ୍ଟ ଘର ଅଛି, ସେ ସାଇଡ଼ରେ ସେ ଚଢ଼ିକିରି ମୁଁ ଗ୍ୟାରେଜରୁ ଜଣେ ସ୍କ୍ରୁ ଡ୍ରାଇଭର ଆଣିକି ଦେଲି। ଯେତେବେଳେ ଅଧଘଣ୍ଟା 45 ନ ହେଲା, ଲାଷ୍ଟକୁ ମୁଁ ସ୍କ୍ରୁ ଡ୍ରାଇଭର ଆଣିକିରି ଦେଲି। ସେ ଝରକା ଖୋଲିକିରି, ସେଠି ଏସି ଆମର ସେଇଟା ଲାଗେ, ସେ ଝରକାଟା ଟେମ୍ପୋରାରୀ ଟାଇପ୍ର ରହେ, ଏସି ଯେତେବେଳେ ଇଏ ହୁଏ, ସେ ଝରକାଟା ଖୋଲିକିରି ସେ ଘର ଭିତରେ ପଶିଲେ। ଘର ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ଏ ଫ୍ୟାନ୍ରେ।
ଘଟଣାରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିବା ବେଳେ ପ୍ରିୟଙ୍କାଙ୍କ ସ୍ୱାମୀ ସୁରଜକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଅତିରିକ୍ତ ଡିସିପି କହିଛନ୍ତି, ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତଦନ୍ତ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ।
ନବବଧୂ ହତ୍ୟା ମାମଲାରେ ତାଙ୍କର ହଜବେଣ୍ଡ ଡିଟେନ୍ ହେଇଛନ୍ତି। ଆଉ ପରିବାରର ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ। ଯାହା ଯାହା ଏଭିଡେନ୍ସ ଥିବ ନାଇଁ, ତାଙ୍କର ଅଭିଯୋଗ ତ ମର୍ଡ଼ର ହେଇଛି, ଆମେ ଆକର୍ଡ଼ିଂଲି ମର୍ଡ଼ର କେସ୍ ବି କରିଛୁ। ଦେନ୍ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ୱେଦର ମର୍ଡ଼ର ଅଛି ନା ସୁଇସାଇଡ଼ାଲ୍ ଅଛି, କିନ୍ତୁ ମର୍ଡ଼ର ଆମେ କେସ୍ କରିଛୁ। ହଁ, ସେ ସବୁ ଆଙ୍ଗେଲରେ କରି, ମାନେ ବିଭିନ୍ନ ପରିବାରର ଅଲଗା ଲୋକ ନାଁରେ ବି ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ହଜବେଣ୍ଡକୁ ଡିଟେନ୍ କରିଛୁ। ଆଉ ଯେଉଁମାନଙ୍କ ନାଁରେ ଭବିଷ୍ୟତରେ ଏଭିଡେନ୍ସ ବି ଆସିବ, ସେମାନଙ୍କୁ ଆମେ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ।
ସାମ୍ନାକୁ ଆସିଛି ପ୍ରିୟଙ୍କାଙ୍କ ସ୍ୱାମୀ ସୁରଜ ଦାସଙ୍କ ଅନ୍ୟ ଜଣେ ମହିଳାଙ୍କ ସହ ଥିବା ପ୍ରେମ ସମ୍ପର୍କର ଅଡିଓ କ୍ଲିପ୍। ଭିଡିଓ କଲ୍ରେ ଉଭୟ କଥା ହେଉଥିବାର ଫଟୋ ବି ସାମ୍ନାକୁ ଆସିଛି, ଯାହାକୁ ନେଇ ପୂର୍ବରୁ ସମ୍ପୃକ୍ତ ମହିଳାଙ୍କୁ ତାଗିଦ କରିଥିଲେ ପ୍ରିୟଙ୍କା। ତେଣୁ ସ୍ୱାମୀଙ୍କ ପରକୀୟା ପ୍ରୀତି ପ୍ରିୟଙ୍କାଙ୍କ ମୃତ୍ୟୁ ପଛର କାରଣ ବୋଲି ସନ୍ଦେହ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।